ଆପଣଙ୍କ ଭୁଲ, ଯେତେବେଳେ ତାଙ୍କ ଭାଷଣ ଆରମ୍ଭ କଲେ ସେ କ୍ୟାମ୍ପେନିଂ ପାଇଁ ଆସିଲେ। ସେ କହିବାକୁ ଚାହୁଁଥିଲେ ଯେ 10 ମାସ ତଳେ ଯେତେବେଳେ ଇଲେକ୍ସନ ନଥିଲା ବି ସେ ଆସିଥିଲେ ନା ନାହିଁ? ଆପଣଙ୍କ ଅଭିଯୋଗ ସବୁ ନେଇକି ଯାଇଥିଲେ। ସେଥିରୁ ମାନେ ମୁଁ ଲିଷ୍ଟଟା ପଢ଼ୁଥିଲି, ପାଖାପାଖି 60 କୋଟି ଟଙ୍କାର ଡେଭଲପମେଣ୍ଟ ସେ ଆଣିକି ଆସିଛନ୍ତି। ତାପରେ ଯେତେବେଳେ ଅଭିଯୋଗ ସମସ୍ତେ କଲେ, ଯୋଜନାକୁ ଛାଡ଼ି ଦିଅନ୍ତୁ, ଖାଲି ଡେଭଲପମେଣ୍ଟ, ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡ ଯେଉଁ ପାଖାପାଖି 60 କୋଟି ଟଙ୍କା, ସେ ସେଇ କହିବାକୁ ଆସିଥିଲେ ଯେ ଆପଣ ମୁଁ ଯେଉଁ ପ୍ରତିଜ୍ଞା ପ୍ରତିଶ୍ରୁତି ଦେଇଥିଲି ତାକୁ ପୂରଣ କରିଛି। ଆଉ ଆଶା କରୁଛି ଯେ ଆପଣମାନେ ପ୍ରଲୋଭନରେ ପଡ଼ିବେନି, ବିଭିନ୍ନ ମିଠା ମିଠା କଥାରେ ପଡ଼ିବେନି କିମ୍ବା ଟୁରିଷ୍ଟ ଏମ୍ପି, ଟୁରିଷ୍ଟ ଏମ୍ଏଲ୍ଏଙ୍କ କଥାରେ ପଡ଼ିବେନି। ସବୁ ଯିଏ ଏଇ ମାଟିକି ବୁଝିପାରିବ ତାକୁ ଆପଣ ସହଯୋଗ କରିବେ, ଆଶୀର୍ବାଦ ଦେବେ। ଆଉ ବହୁତ ଆଶା କରିକି ଯାଇଛନ୍ତି ଖୋର୍ଦ୍ଧା ମାଟିର ପାଇକ ପୁଅକୁ ସିଏ ମାନେ ଯେହେତୁ ଦେଇଛନ୍ତି ଏ ସୁଯୋଗ, ସେ ବହୁତ ଆଶାବାଦୀରେ ଅଛନ୍ତି। ମୁଁ ଆଶା କରୁଛି ଯେ କିଛି ନହେଲେ 50,000 ପ୍ଲସ୍ ତ ଖୋର୍ଦ୍ଧା ମାଟି ମୋତେ ଦେବା କଥା, କାହିଁକିନା ପାଇକ ପୁଅ ହେଇକି ଯଦି ଏଠୁ ମୁଁ 50,000 ଲିଡ୍ ନ ନେବି ତାହେଲେ ମୋତେ ଅନ୍ତରରୁ ଭଲ ଲାଗିବନି। ବହୁତ ଇଚ୍ଛା ମୋର, କାହିଁକିନା ଇଏ ହେଉଛି ପ୍ରେଷ୍ଟିଜିୟସ୍ ମାଟି ଖୋର୍ଦ୍ଧା, ନାଁ ଇଟସେଲ୍ଫ ଖୋର୍ଦ୍ଧା, ପୁରା ଓଡ଼ିଶା ଯାକ, ରାଜ୍ୟ ଯାକ ଓଡ଼ିଶାକୁ ଇତିହାସରେ ଚିହ୍ନନ୍ତି।
କେଉଁ ମୁଦ୍ଦାକୁ ନେଇ କେଉଁ ମୁଦ୍ଦାକୁ ନେଇ ଆପଣ ଭୋଟରଙ୍କ ପାଖରେ ପହଞ୍ଚିବେ ଏବଂ କ'ଣ ମୁଦ୍ଦା ରଖିବେ?
ମୁଁ ଚାହୁଁଛି ଯେ ସେଇଭଳି ପ୍ଲସ୍ ହେଇକି ଆସୁ। ମୁଦ୍ଦା କ'ଣ? ମୁଦ୍ଦା ତ 24 ବର୍ଷର ସେବା। ମୁଦ୍ଦା ଆମର କିଛି ଦରକାର ନାହିଁ। 24 ବର୍ଷର ସେବା, ଜନ୍ମରୁ ମୃତ୍ୟୁ ଯାଇକି ଯୋଜନା, ବିଭିନ୍ନ ପ୍ରକାର ଚାଷୀଙ୍କର ସୁବିଧା, ବିଭିନ୍ନ ପ୍ରକାର ମେଡ଼ିକାଲ ସୁବିଧା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଆଜିକା ଡେଟ୍ରେ ସୋ ଫ୍ଲାଗସିପ୍ ପ୍ରୋଜେକ୍ଟ ଇଏ ପୁରା ଦୁନିଆ ମାନୁଛି। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ନମ୍ବର 1, ଆମେରିକା ଆସୁଛି ରିସର୍ଚ୍ଚ କରିବାକୁ ଏଇଠିକି। ଶ୍ରୀ ଲିଙ୍ଗରାଜ ମନ୍ଦିର ଆକ୍ଟ ବିରୋଧରେ ଯେଉଁମାନେ କାମ କରିଛନ୍ତି ତାଙ୍କୁ ଆମେ ଛାଡ଼ିବୁ ନାହିଁ, ଗୋଡ଼େଇ ଗୋଡ଼େଇ ତାଙ୍କୁ ଗୋଡ଼େଇବୁ। କ'ଣ କରିବୁ ସେ ତାପରେ କହିଦେଲେ ଶବ୍ଦଟା ଖରାପ ହେଇପାରେ, କିନ୍ତୁ ଛାଡ଼ିବୁ ନାହିଁ। ଶ୍ରୀ ଜଗନ୍ନାଥ ମନ୍ଦିର ବିରୁଦ୍ଧରେ ଯେଉଁମାନେ କାମ କରିଛନ୍ତି ତାଙ୍କୁ ବି ଆମେ ଛାଡ଼ିବୁ ନାହିଁ। ଆବାସ ଯୋଜନା ଯେଉଁମାନେ କାଟିଛନ୍ତି ଆମର 7 ଲକ୍ଷ, ଓଡ଼ିଶାରୁ 7 ଲକ୍ଷ କୋଟା କଟା ହେଇଛି ମନମୋହନ ଗଲା 5 ବର୍ଷରେ, ତାଙ୍କୁ ବି ଆମେ ଛାଡ଼ିବୁ ନାହିଁ। ଏବାଜି ସେମାନେ ବିଦାୟ ହେବେ। ଯେମିତି ଶ୍ରୀ ପାଣ୍ଡିଆନ କ'ଣ କହିଲେ, ପାସପୋର୍ଟ ଧରେଇବ, ଭିସା ଦେଇକି ତାଙ୍କୁ ସୁରକ୍ଷିତ ଭାବରେ ରାଜ୍ୟରୁ ବାହାର କରିବ।
ଭାଇ, ଟିକେ ଆପଣଙ୍କର ଇଏ ଦିଅନ୍ତୁ।
ଆଉ ରାଜ୍ୟ ତାଙ୍କ ପୁଅମାନେ, ତାଙ୍କ ମାଟିର ପୁଅମାନେ ରେଡ଼ି ହେଇଗଲେଣି। ସାମର୍ଥ୍ୟ ଅଛି, ବୁଦ୍ଧି ଅଛି, କାମ କରିକି ଆସିଛୁ, ଅଭିଜ୍ଞତା ଅଛି, ଅନୁଭବ ଅଛି। ଆମ ନିଜ ଘର କଥା, ନିଜ ମାଟି କଥା ନିଜେ ବୁଝିପାରିବୁ।